ଚୀନକୁ ପାନେ ଦେବା ଚକ୍କରରେ ରହିଛି ଆମେରିକା। ଦାବି ଉଠିଲାଣି ତଦନ୍ତ ହେଉ। ଆମେରିକା ଅର୍ଥରେ ଚୀନର ଉହାନ ଲ୍ୟାବରେ ହେଉଥିଲା କି କୋଭିଡ ଗବେଷଣା? ସେ ଲ୍ୟାବରୁ ଲିକ୍ ହୋଇଛି କି କରୋନା ଭୂତାଣୁ? କେବଳ ଡୋନାଲ୍ଡ ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ରହିଛି ସମସ୍ତଙ୍କ ନଜର। ଠିକ୍ 5 ବର୍ଷ ତଳେ, ଅର୍ଥାତ୍ 2020 ଜାନୁଆରୀ 30 ତାରିଖରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭିଡ-19କୁ ଗ୍ଲୋବାଲ ପବ୍ଲିକ୍ ହେଲ୍ଥ ଏମର୍ଜେନ୍ସି ଭାବରେ ଘୋଷଣା କରିଥିଲା। ସାରା ବିଶ୍ୱରେ କୋଭିଡରେ ପ୍ରାୟ 70 ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଛି। ଏବେ ପୁଣି ଆମେରିକାର ରାଷ୍ଟ୍ରପତି ଭାବରେ କ୍ଷମତାକୁ ଫେରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଚୀନରୁ ସୃଷ୍ଟି ହୋଇଥିବା ଏହି ଭୂତାଣୁ ସାରା ପୃଥିବୀକୁ ବ୍ୟାପୀ ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ନେଇଥିଲା। କହିବାକୁ ଗଲେ ସଟ୍ଡାଉନ୍ ହୋଇଥିଲା ସାରା ବିଶ୍ୱ। ଏହି ଭୂତାଣୁ ଚୀନର ଲ୍ୟାବରୁ ବାହାରିଥିଲା କି ନାହିଁ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ କେହି ପହଞ୍ଚି ପାରିନାହାନ୍ତି। କିନ୍ତୁ ସମସ୍ତେ ଆଲୋଚନା କରୁଛନ୍ତି, ଏହି ଭୂତାଣୁର ଉତ୍ପତ୍ତି ଚୀନର ଲ୍ୟାବରୁ ହିଁ ହୋଇଛି। ଏହାର ଉତ୍ତର ଦାବି କରୁଛନ୍ତି ଆମେରିକାର କଂଗ୍ରେସମ୍ୟାନ୍। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପକାଉଛନ୍ତି ଚାପ। ଏହାର ବିଧିବଦ୍ଧ ତଦନ୍ତ ହେଉ। କେବଳ ସେତିକି ନୁହେଁ, ଚୀନ ଏଥିପାଇଁ ମୂଲ୍ୟ ଦେଉ। ସେଣ୍ଟ୍ରାଲ ଇଣ୍ଟେଲିଜେନ୍ସ ଏଜେନ୍ସି ଏବେ କୋଭିଡର ଉତ୍ପତ୍ତି ସମ୍ପର୍କରେ ଅନୁସନ୍ଧାନ କରୁଛି। ପଶୁ ଶରୀରରୁ ମଣିଷ ଶରୀରକୁ କେମିତି ଆସିଲା, ତା ଉପରେ ପୂର୍ବରୁ ଅନୁସନ୍ଧାନ କରୁଥିଲା ସିଆଇଏ। କିନ୍ତୁ ଏହା ଏବେ ଲ୍ୟାବ୍ ଲିକ୍ ଉପରେ ଅଧିକ ଅନୁସନ୍ଧାନ କରୁଛି। ପ୍ରଥମରୁ କୋଭିଡ ନେଇ ଟ୍ରମ୍ପଙ୍କର ଆଭିମୁଖ୍ୟ ସ୍ପଷ୍ଟ ରହିଛି। ଏହା ଚୀନ ଭାଇରସ, କରୋନା ଭାଇରସ ନୁହେଁ ବୋଲି 2020ରେ କହିଥିଲେ ଟ୍ରମ୍ପ। କରୋନା ଇଟାଲୀର ଏକ ସ୍ଥାନ ଭଳି ଶୁଭୁଛି। ଏହା ଏକ ସୁନ୍ଦର ସ୍ଥାନ ବୋଲି ଟ୍ରମ୍ପ ମତ ଦେଇଥିଲେ। ଚୀନ ଭାଇରସ ବିରୋଧରେ ଆମର ଲଢ଼େଇ ଜାରି ରହିବ। ଏହାଦ୍ୱାରା ଲକ୍ଷ ଲକ୍ଷ ଜୀବନ ବଞ୍ଚିଯିବ ବୋଲି ସେ କହିଥିଲେ। ପଶୁ ଶରୀର ଅପେକ୍ଷା ଲ୍ୟାବରୁ ଏହି ଭାଇରସ ବା ଭୂତାଣୁ ଜନ୍ମ ନେଇଥିବାର ସିଆଇଏ ବିଶ୍ୱାସ କରୁଥିବା ମଧ୍ୟ ଘୋଷଣା କରିସାରିଛି। କରୋନାର ଉତ୍ପତ୍ତି ନେଇ ସିଆଇଏ ପୂର୍ବରୁ ଖୋଲାଖୋଲି ଭାବରେ କିଛି କହୁନଥିଲା। ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିରେ ଆମେରିକାର ଆର୍ଥିକ ସହାୟତାରେ ଗବେଷଣା ପାଇଁ କିଏ ଅନୁମତି ଦେଇଥିଲା ବୋଲି ପ୍ରଶ୍ନ କରିଛନ୍ତି ସିନେଟର ରାଣ୍ଡ ପଲ୍। ପଲ୍ ପୁଣି କହିଛନ୍ତି, National Institute of Allergy and Infectious ଡିଜିଜେସ୍ର ନିର୍ଦ୍ଦେଶକ ଆନ୍ଥୋନି ଫସିଙ୍କୁ ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନ୍ କ୍ଷମା କରିଦେଇଥିବାରୁ ଏହାର ଅଧିକ ଗୁରୁତ୍ୱ ରହିଛି ବୋଲି ସେ କହିଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଉହାନ ଇନଷ୍ଟିଚ୍ୟୁଟ୍ରେ କରୋନା ଭୂତାଣୁର ଗବେଷଣା ପାଇଁ ଆମେରିକାର ଏନ୍ଆଇଏଚ୍ ଆର୍ଥିକ ସହାୟତା ଦେଉଥିଲା। ଉହାନ ଇନଷ୍ଟିଚ୍ୟୁଟ୍ ଆମେରିକାର ଇକୋ ହେଲ୍ଥ ସଂସ୍ଥା ସହିତ ମିଳିତ ଭାବରେ କାମ କରୁଥିଲା। କାହିଁକି ଇକୋ ହେଲ୍ଥ ଉପରେ କାହିଁକି ତଦନ୍ତ ହେଉନାହିଁ ବୋଲି ମଧ୍ୟ ସେ ପଚାରିଛନ୍ତି। ଏହି ସଂସ୍ଥାକୁ ଏହି ମାସରୁ ବ୍ୟାନ୍ କରାଯାଇଛି। ଏଭଳି ମହାମାରୀ କେମିତି ଆଗକୁ ହେବ ନାହିଁ, ତା ଉପରେ ଅଧିକ ଦୃଷ୍ଟି ଦେବାକୁ ଦାବି କରିଛନ୍ତି ପଲ୍। Bureau report, News Today.